କୋଏଲ ବାନାର୍ଜୀ ଦିଦି ନଥାନ୍ତେ, ମୁଁ ବବି ଭାଇଙ୍କି ମ୍ୟାରେଜ୍ କରିଦେଇଥାନ୍ତି।
ହଁ। କଣ? ବବି ମିଶ୍ର?
ହଁ, ବବି ଭାଇଙ୍କ ସହିତ ପ୍ରେମ ହେଇଯାଇଥିଲା।
ବବି ମିଶ୍ର?
ହଁ, ବବି ଭାଇଙ୍କ ସହିତ ପ୍ରେମ ହେଇଯାଇଥିଲା।
ହଁ।
ମୁଁ ବବି ଭାଇଙ୍କି ମ୍ୟାରେଜ୍ କରିଦେଇଥାନ୍ତି।
କଣ?
ତମେ ଜାଣିଛ କି ପ୍ରେମ କେମିତି ହୁଏ?
ଆଚ୍ଛା, ତାହେଲେ ବବି ଭାଇଙ୍କ ବାହାଘରରେ ଆପଣ କାନ୍ଦିଥିଲେ? ବବି ଭାଇଙ୍କ
ହଁ, ମୋ ଲଭ୍, ମାନେ ମୁଁ ତାଙ୍କୁ ଭଲ ପାଏ, ସେ ବାହା ହେଇଯାଉଛନ୍ତି, ମୁଁ କାନ୍ଦିବିନି ଆଉ ଗୋଟେ ହସିବି?
ଆପଣଙ୍କୁ ଅଭିଶାପ ପଡିଗଲା କି?
ଫିର୍ ବି ହେଇଥାଇପାରେ।
କଣ କହୁଛନ୍ତି ଆପଣ? ଆପଣ ଭଲ ପାଉଥିଲେ ବବି ମିଶ୍ରଙ୍କୁ?
ହଁ, ବହୁତ ଭଲ ପାଏ ମୁଁ ବବି ଭାଇଙ୍କୁ, ବହୁତ ଭଲ ପାଏ।
ସତ କହୁଛନ୍ତି?
ସେ ଯେତେବେଳେ ଆଖି ପୁରା ଗୋଟେ କାଢ଼ିକି ନେଗେଟିଭ୍ କ୍ୟାରେକ୍ଟର କରୁଥିବ, ସେତେବେଳେ ତମେ ପୁରା ଘାଇଲା ହେଇଯିବ। ଯିଏ ଭଲ ପାଉନଥିବ ସେ ଭଲ ପାଇଯିବ, ସେଇ ମାନେ ନେଗେଟିଭ୍ କ୍ୟାରେକ୍ଟର ବି।
ସେ ଗୀତ।
ଗଭାରୁ ଗଜରା ତୋର ଗାଈ ଖାଇଗଲେ, ହେଲେ କ'ଣ ହବ, ହେଲେ କ'ଣ ହବ?
ଗଭର ଗଜରା ତୋର ଗାଈ ଖାଇଗଲେ କଣ ହବ?
ଆପଣ କୁଆଡେ ବବି ମିଶ୍ରଙ୍କୁ ଭଲ ପାଉଥିଲେ?
କେଜାଣି ଏମିତି କାଇଁ ହୁଏ, ଜଣକୁ ଏ ମନ ଖୋଜୁଥାଏ, ସପନ ସରେନି ରାତି ସରିଯାଏ, ତମେ ଜାଣିଛ କି ପ୍ରେମ କେମିତି ହୁଏ?
କିଏ ସିଏ? କାହା ସହିତ ହେଇଛି ପ୍ରେମ? ବବି ମିଶ୍ରଙ୍କ ସହିତ?
ହଁ, ବବି ଭାଇଙ୍କ ସହିତ ପ୍ରେମ ହେଇଯାଇଥିଲା।
ବବିକୁ ଭାଇ ଡାକୁଛନ୍ତି?
ଏମିତି ଭଲ ପାଇବା ସେ ଗୀତରେ ହେଇଥିଲା। ଯଦି ସେତେବେଳେ କୋଏଲ ବାନାର୍ଜୀ ଦିଦି ନଥାନ୍ତେ, ମୁଁ ବବି ଭାଇଙ୍କି ମ୍ୟାରେଜ୍ କରିଦେଇଥାନ୍ତି।
ହଁ। କଣ କହୁଛନ୍ତି?
ସେ ଗୀତ ମାନେ ଏତେ ମାତ୍ରାରେ ହିଟ୍ ଥିଲା, ଏତେ ମାତ୍ରାରେ ହିଟ୍ ଥିଲା, ସେଇଠୁ ମୋତେ ଲୋକମାନଙ୍କର ପରିଚୟ ମିଳିଛି, ଲୋକମାନଙ୍କର ମାଇଲେଜ ମାଇଲ ଖୁଣ୍ଟ ଗୋଟେ କହିବାକୁ ଗଲେ। ଆଉ ସେତେବେଳେ ମୁଁ ମାତି ବବି ଭାଇ ମୋତେ ବି ଗ୍ରହଣ କରିନଥାନ୍ତେ, ମୁଁ ବାହା ହେଇଯାଇଥାନ୍ତି। ସତ କଥା, ମାନେ ଗୋଟେ ଗୀତ ଆପଣ ଦେଖୁନାହାନ୍ତି, ଏବେ ଗୋଟେ ଦେଖିଥିବେ, ଗୋଟେ ଗୀତ କରିବାକୁ ଯାଉଥିଲେ କୁକିଚି ଆଉ ଦେବ ଜୟଦେବ, ତାଙ୍କ ଭିତରେ ଗୋଟେ ଟ୍ରେନରେ ଭଲ ପାଇବା ହେଇଗଲା।
ହଁ।
ଗୋଟେ ଗୀତ କରିବାକୁ ଯାଉଛନ୍ତି, ଗୋଟେ ଗୀତରେ ବି ସେଇଠି ଗୋଟେ ମାନେ ଗୋଟେ ଥାଏ, ଫିଲିଙ୍ଗସ୍ ଥାଏ, ହେଲା ଗୋଟେ ଫିଲ୍।
ସବୁ ପ୍ରେମ କାହାଣୀ ଉପରେ ନଜର ଅଛି।
ହଁ, ପ୍ରେମ କାହାଣୀ ଗୋଟେ ଯେମିତି ଗୋଟେ ତାଙ୍କ ଭିତରେ ସେ କେମିତି ଭଲ ପାଇବା ହେଲା ଜୟଦେବ ଆଉ କୁକିଚି ଭିତରେ, ସେମିତି ଭଲ ପାଇବା ହେଲା ନା, ଗୋଟେ ଗୀତ ଥ୍ରୁରେ ହିଁ ତାଙ୍କର ଭଲ ପାଇବା।
ହଁ।
ସେମିତି ଆମ ଗୀତରେ ଏତେ ଫିଲିଙ୍ଗସ୍ ଥିଲା, ଏତେ ଟ୍ରେଣ୍ଡିଂ ଗୀତ ଥିଲା, ଏତେ ସୁନ୍ଦର ଗୀତ ଥିଲା, ତା ଲିରିକ୍ସ ଆମେ ପୁରା ଏକଦମ ପୁରା ଏକଦମ ପୁରା ଏକଦମ କ'ଣ କଲେ ରିଏଲି ଯେମିତି ଆମେ କରୁଛୁ କି ସେଇ ଟାଇପ୍ରେ ଆମେ ମାନେ କରିଥିଲୁ ଆକ୍ଟିଂ।
ଆଚ୍ଛା, ଆପଣଙ୍କୁ ଅଭିଶାପ ପଡିଗଲା କି ସେଥିପାଇଁ ବବି ମିଶ୍ର ଆଉ କୋଏଲ ବାନାର୍ଜୀଙ୍କ ସଂସାର ବେଶୀ ଗଲାନି?
ଫିର୍ ବି ହେଇଥାଇପାରେ।
କଣ କହୁଛନ୍ତି ଆପଣ? ଆପଣ ଭଲ ପାଉଥିଲେ ବବି ମିଶ୍ରଙ୍କୁ?
ହଁ, ବହୁତ ଭଲ ପାଏ ମୁଁ ବବି ଭାଇଙ୍କୁ, ବହୁତ ଭଲ।
ସତ କହୁଛନ୍ତି?
ହଁ, ବହୁତ ଭଲ ପାଏ ବବି ଭାଇଙ୍କି, କାହିଁକିନା ବବି ଭାଇଙ୍କି ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ବବି ଭାଇଙ୍କର ବହୁତ ଗୀତ ଦେଖିଛି। ଆଉ ବବି ଭାଇଙ୍କି ମାନେ ତାଙ୍କର ଡ୍ୟାନ୍ସରେ ଯେଉଁ ଚାର୍ମ ଥାଏ, ଆଉ ହ୍ୟାଣ୍ଡସମ୍ ସୁପରଷ୍ଟାର ବାଦଶାହ କହିତେ ଗଲେ ବାଦଶାହ।
କୁହାଯାଏ ଆଲବମର ସୁପରଷ୍ଟାର ସେ। ହଁ।
ଆଉ ତାଙ୍କର ଡ୍ୟାନ୍ସର ଯେଉଁ ଜଲବା, ତାଙ୍କର ସେ ତ ଆଖି ଏକ୍ସପ୍ରେସନ୍ ଲୁଚେଇବା ପାଇଁ ସବୁବେଳେ ଚଷମାଟା ପିନ୍ଧି ଦିଅନ୍ତି। ବବି ଭାଇ ମୋତେ ଖରାପ ଭାବିବେନି ଆପଣ, ହେଲା, କିନ୍ତୁ ଫିର୍ ବି ତାଙ୍କ ଏକ୍ସପ୍ରେସନ୍ଟା ବହୁତ ଷ୍ଟ୍ରଙ୍ଗ ଥାଏ। ସେ ଯେତେବେଳେ ଆଖି ପୁରା ଗୋଟେ କାଢ଼ିକି ନେଗେଟିଭ୍ କ୍ୟାରେକ୍ଟର କରୁଥିବ, ସେତେବେଳେ ତମେ ପୁରା ଘାଇଲା ହେଇଯିବ। ଯିଏ ଭଲ ପାଉନଥିବ ସେ ଭଲ ପାଇଯିବ, ସେଇ ମାନେ ନେଗେଟିଭ୍ କ୍ୟାରେକ୍ଟର ବି।
ସେ ଗୀତ ଏବେ ବି ମୋର ମନେ ପଡୁଛି। ଆପଣ ବବି ଭାଇଙ୍କୁ ଗୋଟେ, ବବି ଭାଇ ଆପଣଙ୍କୁ କି ବବି ଭାଇଙ୍କୁ ଆପଣ ଗୋଟେ ପଛପଟୁ ହଗ୍ କରିଥିଲେ, କିଏ କରିଥିଲେ?
ହଁ, ଏମିତି ମୁଁ କରିଥିଲି।
ଆପଣ କରିଥିଲେ? ହଁ।
ହଁ, ପ୍ରେମ ଏମିତି, ସେ କହିଲା ପ୍ରେମ ଏମିତି ହୁଏ, ସେ କହିଲା ପ୍ରେମ ଏମିତି ହୁଏ, ମୁଁ କହିଲି ପ୍ରେମଟା ଏମିତି ହୁଏ, ଉଦୟକୁ ଉଦୟ ମିଶିଲେ ହିଁ ପ୍ରେମ ହୁଏ।
ତ ବବି ଭାଇଙ୍କୁ ତ ବବି ଭାଇଙ୍କୁ ଆପଣ ଗୋଟେ ହଗ୍ କରିଥିଲେ?
ହକ୍ ପଛୁଆ ହକ୍ କରିଥିଲି, ଆଗୁଆ ହକ୍ ନି, ପଛୁଆ ହକ୍ କରିଥିଲି, ଯାହାଦ୍ୱାରା କି ପ୍ରେମଟା ଏମିତି ହୁଏ।
ପଛ ହଗ୍। ଆଚ୍ଛା, ଏବେ ବବି ଭାଇଙ୍କ ସହିତ ଆପଣଙ୍କ କଥାବାର୍ତ୍ତା କେମିତି କଣ?
ଭଲ ଭଲ ଭଲ, ବବି ଭାଇ ବହୁତ ଭଲ। ଆଉ କ'ଣ ଦରକାର ବୋଲେ କଥା ହୁଏ ଆମର କିଛି କାମ।
ବବି ଭାଇଙ୍କ ବାହାଘରକୁ ଯାଇଥିଲେ କୋଏଲ?
ହଁ, ଯାଇଥିଲି, ଯାଇଥିଲି, ହଁ, ଯାଇଥିଲି, ଯାଇଥିଲି।
ଯାଇଥିଲେ?
ବବି ଭାଇ ସେତେବେଳେ ଭଲ ଥିଲା ସମ୍ପର୍କ, ଯାଇଥିଲି, ମନ ଦୁଃଖ କଲି ଆଉ।
ଭଲ ଥିଲା ମାନେ ଏବେ ଭଲ ନାହିଁ?
ନାଇଁ, ସେତେବେଳେ ସବୁ ଟଚ୍ରେ ଥିଲି, ବେଶୀ ଟଚ୍ରେ ଥିଲି, ସବୁ ଯାଇପାରୁଥିଲି। ଏବେ ତ ମୁଁ 25 ଦିନ ରାତି ଅନିଦ୍ରା ହେଉଛି, ଆଉ କେଉଁଠି ଯାଇପାରିବି ଯେ?
ଓକେ।
ନିଜକୁ ତ ରେଷ୍ଟ ନେବାକୁ, ମାନେ ଶରୀରକୁ ରେଷ୍ଟ ଦେବାକୁ ସମୟ ମିଳୁନି, ଆଉ କ'ଣଟା ମୁଁ ବହୁତ ଜାଗା ଯାଇପାରୁନି, ମିସ୍ କରିଦେଉଛି।
କିନ୍ତୁ ଟିକେ ଏଇ ବବି ଭାଇଙ୍କ କଥା କହିଲା ପରଠୁ ମୁଁ ଆପଣଙ୍କ ଫେସକୁ କଣ୍ଟିନ୍ୟୁଅସଲି ଦେଖୁଛି, ଆପଣ କଣ୍ଟିନ୍ୟୁଅସଲି ହସି ଚାଲିଛନ୍ତି। ଏ ହସ ବହୁତ ଦିନ ପରେ ବାହାରିଛି ବୋଧେ।
ନାଇଁ, ମୁଁ ହସିବାକୁ ଯେତିକି ଭଲ ପାଏ, କାନ୍ଦିବାକୁ ସେତିକି ତାଠାରୁ ଅଧିକ ଭଲ ପାଏ।
ଦେଖିଛୁ, ଆମେ ଜାଣିଛୁ।
କାନ୍ଦିବାକୁ ଭଲ ପାଏ। ଆଜି ତ ଆପଣଙ୍କ କ୍ୟାମେରା ସାମ୍ନାରେ କାନ୍ଦୁନି ଏଇଥିପାଇଁ ଯେ କାନ୍ଦିବା ହେଉଛି ଗୋଟେ ମଣିଷର ମାନେ କମଜୋରି। ସମସ୍ତେ ମୋତେ ବୁଝେଇଛନ୍ତି, କେବେ କ୍ୟାମେରା ସାମ୍ନାରେ କାନ୍ଦିବନି, ସେଥିଲାଗି କାନ୍ଦୁନି।
ଆଚ୍ଛା, ତାହେଲେ ବବି ଭାଇଙ୍କ ବାହାଘରରେ ଆପଣ କାନ୍ଦିଥିଲେ?
ଆଜ୍ଞା, ହଁ, ମୋ ଲଭ୍, ମାନେ ମୁଁ ତାଙ୍କୁ ଭଲ ପାଏ, ସେ ବାହା ହେଇଯାଉଛନ୍ତି, ମୁଁ କାନ୍ଦିବିନି ଆଉ ଗୋଟେ ହସିବି?
ବବି ଭାଇଙ୍କ
ଆରେ ସତରେ ଭାବିବନି, ଜୋକରେ କହୁଛି।
ଓ, ମାନେ ମଜାକରେ କହୁଥିଲେ?
ମଜାକରେ କହୁଛି, ଜୋକରେ କହୁଛି।
ବା ବବି ଭାଇ ମଜାକରେ ମଜାକରେ କହୁଥିଲେ ରାନୀ ମ୍ୟାଡ଼ାମ।
ଜୋକରେ କହୁଛି ମୁଁ।
ଆପଣ ଜୋକ୍ ଭାବି ନେବେ, ସିରିୟସ୍ ଭାବିବେନି, ନାଇଁ କି?
ହଁ, serious।
ଆଚ୍ଛା, ବବି ମିଶ୍ର ଗୋଟେ ଆଲବମର ଏତେ ବଡ଼ ସୁପରଷ୍ଟାର, ଯେକୌଣସି ଗୀତ କଲେ ସେ ପରିଟିଏ କୋଉ କୋଉ ଗୀତ ଟିକେ ବବି ଭାଇଙ୍କର ଗୋଟେ ଗାଇଲେ ଦେଖିବା।
ସେ ଗୀତଟା ହିଟ୍ ହେଇଯାଏ। ବବାଇଙ୍କର ବହୁତ ଗୀତ ଅଛି। ମୋ ଗୀତ ଯେମିତି କହିଲି, ତାପରେ ଆଉ ଗୋଟେ ତୋ ନାଁ ବି ନିଆରା ତ ଗୋଟେ, ଆଉ ଗୋଟେ ସେଇଟା ଗୋଟେ ଗୀତ ଅଛି। ଆଉ ଗୋଟେ ଅଛି, ତୋ ଗଭାରୁ ଗଜରା ତୋର ଗାଈ ଖାଇଗଲେ ଆଲେ କ'ଣ ହବ, ଆଲେ କ'ଣ ହବ, ସେ ଗୀତ ବି। ବହୁତ ଗୀତ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଯେଉଁ କୋଏଲ ବାନାର୍ଜୀ ସହିତ ମନ ତତେ ଦେଇଦେଲି ଦବାର ଥିଲା, ସେ ଗୀତ ବି ବହୁତ ଭଲ ବବି ଭାଇଙ୍କର।
ଏ ଅଲିଉଡ଼ରେ ଡିଭୋର୍ସ କାହିଁ ହେଇଯାଉଛି?
ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂ ରହୁନି।
ଅଣ୍ଡରଷ୍ଟାଣ୍ଡିଂ।
ହଁ, ଅଣ୍ଡରଷ୍ଟାଣ୍ଡିଂଟା ଆକ୍ଚୁଆଲି ଟିକେ ଯଦି ରହିବନି, ତାହେଲେ ଡିଭୋର୍ସ ହେଇଯିବ। ଯଦି ଆପଣ ବର୍ଷା ପ୍ରିୟଦର୍ଶିନୀ ଦେଖନ୍ତୁ, ଅନୁଭବ ମହାନ୍ତି ଦେଖନ୍ତୁ, ଆଉ ବବି ମିଶ୍ର, ଆମର କୋଏଲ ବାନାର୍ଜୀ, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସମସ୍ତେ ରାତି ଯେଉଁ ମାନେ ସମୟ ନ ଦେଇପାରିଲେ, ସମସ୍ତେ ସମସ୍ତଙ୍କ ମାନେ କ୍ୟାରିୟରକୁ ନେଇକି ସମସ୍ତେ ବହୁତ।
ଆପଣଙ୍କର।